ଇଣ୍ଡିଆରୁ ଜସପ୍ରୀତ ବୁମରାଙ୍କୁ ବିଦା କରିବ ବିସିସିଆଇ। ଟିମ୍ ଇଣ୍ଡିଆକୁ ଫେରିବେ ଭୁବନେଶ୍ଵର କୁମାର, ଖେଳିବେ ବିଶ୍ୱକପ୍। ଆଉ ଖେଳି ପାରୁନାହାନ୍ତି ବୁମରା, ଖାଉଛନ୍ତି ନିର୍ଧୁମ ମାଡ଼। ଭୁବନେଶ୍ୱରଙ୍କ ବୋଲିଂରେ କୈଫ ହେଲେ ଫିଦା, କହିଲେ ଚାହିଁ ବସିଛି ଇଣ୍ଡିଆ। ଟିମ୍ ଇଣ୍ଡିଆରୁ ଜସପ୍ରୀତ ବୁମରାଙ୍କୁ ବିଦା କରିବ ବିସିସିଆଇ। ଏମିତିକି ତାଙ୍କୁ ଆଉ ବିଶ୍ୱକପ୍ ଖେଳିବାକୁ ଦିଆଯିବନି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆକୁ ଫେରିବେ ଭୁବନେଶ୍ଵର କୁମାର ବୋଲି ଜଣାପଡ଼ିଛି। ତେବେ ଆଇପିଏଲ୍ର 26ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୁରୁ ଓ ଦିଲ୍ଲୀ କ୍ୟାପିଟାଲ୍ସ। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୁରୁ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ରେ ଯଦିଓ ଆରସିବି ପରାଜୟ ବରଣ କରିଥିଲା, କିନ୍ତୁ ଭୁବନେଶ୍ୱର କୁମାରଙ୍କ ବୋଲିଂକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଆଇପିଏଲ୍ରେ ପ୍ରଭାବଶାଳୀ ବୋଲିଂ ପ୍ରଦର୍ଶନ ପରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ମହମ୍ମଦ କୈଫ ଭୁବନେଶ୍ୱର କୁମାରଙ୍କୁ ପ୍ରଶଂସା କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଭୁବନେଶ୍ୱର କୁମାର 4 ଓଭରରେ 26 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ତଥାପି ତାଙ୍କର ପ୍ରଭାବଶାଳୀ ବୋଲିଂ ସତ୍ତ୍ୱେ ଆରସିବି 6 ୱିକେଟରେ ପରାସ୍ତ ହୋଇଥିଲା। କିନ୍ତୁ ମହମ୍ମଦ କୈଫ କହିଛନ୍ତି ଯେ 36 ବର୍ଷ ବୟସରେ ମଧ୍ୟ ଭୁବନେଶ୍ୱର କୁମାରଙ୍କ ପାଖରେ ବିଶ୍ୱର ସର୍ବୋତ୍ତମ ବ୍ୟାଟ୍ସମ୍ୟାନ ମାନଙ୍କୁ ଅସୁବିଧାରେ ପକାଇବାର କ୍ଷମତା ଅଛି। ସେ ଏବେ ବି ଟିମ୍ ଇଣ୍ଡିଆକୁ ଫେରିପାରିବେ। ନିଜ ଅତୀତକୁ ମନେ ପକାଇ କୈଫ କହିଛନ୍ତି ଯେ ଯେତେବେଳେ ଭୁବନେଶ୍ୱର ମାତ୍ର 17 ବର୍ଷ ହୋଇଥିଲେ, ସେତେବେଳେ ତାଙ୍କର ସୁଇଂ ଏବଂ ନିୟନ୍ତ୍ରଣ ଦେଖି ସେ ତାଙ୍କୁ ରଣଜୀ ଟ୍ରଫିରେ ସୁଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ଭୁବନେଶ୍ୱର ମହାନ ସଚିନ ତେନ୍ଦୁଲକରଙ୍କୁ ଡକ୍ରେ ଆଉଟ୍ କରିଥିଲେ। ଆଜି ଭୁବନେଶ୍ୱରଙ୍କର ଚମତ୍କାର ବୋଲିଂ ଦେଖି ପୁରୁଣା ଦିନର ସ୍ମୃତି ଫେରି ଆସିଲା। 17 ବର୍ଷ ବୟସରେ ତାଙ୍କର ଜବରଦସ୍ତ ନିୟନ୍ତ୍ରଣ ଓ ସୁଇଂ ଥିଲା। ଏବେ 36 ବର୍ଷ ବୟସରେ ତାଙ୍କର ସମାନ ଦକ୍ଷତା ଅଛି। ତାଙ୍କ ପାଖରେ ଏବେ ବି ଟିମ୍ ଇଣ୍ଡିଆକୁ ଫେରିବାର ସମ୍ଭାବନା ଅଛି। ସେ ବୁମରାଙ୍କ ସ୍ଥାନରେ ବିଶ୍ୱକପ୍ ଖେଳିବେ ବୋଲି କହିଛନ୍ତି। ତେବେ ଏହାରି ଭିତରେ ଭୁବନେଶ୍ୱର କୁମାର ଆଇପିଏଲରେ 200 ୱିକେଟ ପୂରଣ କରି ଇତିହାସ ରଚିଛନ୍ତି। ସେ ଏହି ସଫଳତା ହାସଲ କରିବାରେ ପ୍ରଥମ ଦ୍ରୁତ ବୋଲର ଏବଂ ସାମଗ୍ରିକ ଭାବରେ ଦ୍ୱିତୀୟ ହୋଇଛନ୍ତି। ୟୁଜବେନ୍ଦ୍ର ଚହଲ ପୂର୍ବରୁ ଏହି ସଫଳତା ହାସଲ କରିସାରିଛନ୍ତି। ତେବେ ଭୁବନେଶ୍ୱର ଶେଷ ଥର ପାଇଁ 2022 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ଭାରତ ପାଇଁ ଖେଳିଥିଲେ। କିନ୍ତୁ ତା ପରେ ପରେ ସେ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। କିନ୍ତୁ ଏବେ ସେ ଯେମିତି ବୋଲିଂ କରୁଛନ୍ତି, ଅତି ଶୀଘ୍ର ଟିମ୍ ଇଣ୍ଡିଆକୁ ଫେରିବେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.